Hi friends, good morning friends, welcome to Rainbow Application YouTube channel. ଆଜି ଫ୍ରେଣ୍ଡସ୍ ଗୋଟେ ନ୍ୟୁ ଗୁଡ୍ ନ୍ୟୁଜ୍ ଆପଣ କହିପାରିବେ। ନୋଟିଫିକେସନ୍ ତ ମୁଁ କେବେ ବି କହିବିନି, because ଆପଣମାନଙ୍କ ପାଇଁ ଆପଣ ଜାଣିଥିବେ, ଗୋଟେ ରେଲୱେ ମନ୍ତ୍ରାଳୟ ତରଫରୁ ୟା ଫିର୍ ମିନିଷ୍ଟର ଅଫ୍ ରେଲୱେ ତରଫରୁ ଗୋଟେ ନ୍ୟୁଜ୍ଟି ବହୁତ କଣ୍ଟିନ୍ୟୁଅସଲି ଚାଲିଥିଲା। ଲାଇକ୍ ଯେଉଁମାନେ ବି ରେଲୱେରେ Group D, yes friends, Group D friends, ଯେଉଁମାନେ ବି ଆପ୍ଲାଏ କରୁଥିଲେ, ଆଗରୁ ଓନ୍ଲି ଏମାନଙ୍କର ଥିଲା ITI, ITI ପିଲା ହିଁ ଓନ୍ଲି ଆପ୍ଲାଏ କରିପାରିବେ। ତ ବହୁତ ଜାଗାରେ ଏଇଟା ବି ଡିସ୍କସନ୍ ହେଲା ଫ୍ରେଣ୍ଡସ୍ କି ଯେଉଁମାନେ ITI କରିନାହାନ୍ତି, if non ITI ପିଲା ଅଛନ୍ତି, ତ ସେମାନେ କ'ଣ କରିବେ? ସେମାନେ କ'ଣ ଗ୍ରୁପ୍ ଡି ପାଇଁ ଆପ୍ଲାଏ କରିପାରିବେନି? ତ ଏଇ ନ୍ୟୁଜ୍ଟି ଆସୁଥିଲା। ତ ଫ୍ରେଣ୍ଡ, ଏଇଟା ଗୋଟେ ବହୁତ ଗୁଡ୍ ନ୍ୟୁଜ୍ ଆପଣମାନଙ୍କ ପାଇଁ। ଇଭେନ୍ ଅବିକା ନନ୍ ITI ଛୁଆ ବି ମଧ୍ୟ, ନନ୍ ITI ବି ଷ୍ଟୁଡେଣ୍ଟସ୍ ବି ମଧ୍ୟ ଆପଣ ଗ୍ରୁପ୍ ଡି ପାଇଁ ଆପ୍ଲାଏ କରିପାରିବେ। ତ ଏଇଟା ଗୋଟେ ନୋଟିଫିକେସନ୍ ତ ଆସିନି, ବଟ୍ ଏଇଟା ଗୋଟେ ଆମର ଲେଟର୍ ଲେଖାଯାଇଛି। ଆପଣ ଦେଖିପାରିବେ ଏଠି ଦ ଜେନେରାଲ ମ୍ୟାନେଜର ଆପଣଙ୍କର ଯେଉଁ ଅଲ୍ ଜୋନାଲ ରେଲୱେଜ, ଯେଉଁ ବି ଜୋନ୍ ଅଛି ଆପଣଙ୍କର, ସାଉଥ୍ ଇଷ୍ଟର୍ନ ହେଇଗଲା, ଇଷ୍ଟ କୋଷ୍ଟ ରେଲୱେ ହେଇଗଲା, ଆପଣଙ୍କର ଅଲଗା ଅଲଗା ଯାହା ବି ଜୋନ୍ ଅଛି, ସବୁ ଜୋନ୍ର ଯେଉଁ ଜେନେରାଲ ମ୍ୟାନେଜର, GM ଯିଏ, ସେ ଲେଟରଟି ଲେଖିଛନ୍ତି। ଆଣ୍ଡ ଲେଟରର ଯେଉଁ ସବଜେକ୍ଟଟି ଅଛି ଏଠି, ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ଆପଣ ଏଠି କହିପାରିବେ, minimum educational qualification for the requirement from open market in level 1 of the pay matrix. ତ ମିନିମମ୍ ଏଜୁକେସନାଲ କ୍ୱାଲିଫିକେସନ୍ ଉପରେ ହିଁ କିଛି ଚେଞ୍ଜେସ୍ ହେଇଛି। ତ ଆପଣ ଏଠି ଦେଖିପାରିବେ, ଏ ଯେଉଁ ଲେଟର ବଡିରେ ଆପଣ ଏଠି ଦେଖିପାରିବେ କ'ଣ ଲେଖା ହେଇଛି। ଦେଖନ୍ତୁ, the issue has been reviewed and the supersession of the earlier instruction as under the references, and it has been decided that the board that the minimum educational qualification for all future open market requirement in level 1 post, level 1 post ମାନେ friends, ସେଟା group D ର ହିଁ ପୋଷ୍ଟ, ତ will be the 10th pass or ITI। ଯୋଉଟା କି ଆଗରୁ ଓନ୍ଲି ITI ଥିଲା, ସେଟା 10th pass ମାନେ ଇକ୍ୱିଭାଲେଣ୍ଟ ଟୁ ITI। ଏଇଟା 10th ପାସ୍କୁ ବି ମଧ୍ୟ ଆମର କନସିଡରେବଲ୍ ଏଇଟା ଗୋଟେ ଜିନିଷ ହେଇପାରିବ, or equivalent or national apprenticeship certificate ଯେଉଁମାନଙ୍କ ପାଖରେ ଅଛି, NAAC granted by NCVT, ସେମାନେ ବି ମଧ୍ୟ ଆପ୍ଲାଏ କରିପାରିବେ। ତ ଫ୍ରେଣ୍ଡ, ବହୁତ ଜଲ୍ଦି ଏଇଟା ହୋପ୍ ଅଛି କି 2025ରେ ଗ୍ରୁପ୍ ଡିର ଗୋଟେ ଭ୍ୟାକେନ୍ସି ଆସିବ, ଯେଉଁଠିକି ଆପଣଙ୍କର 10th ପାସ୍ର ବି ଆପଣଙ୍କର ଏଜୁକେସନାଲ କ୍ୱାଲିଫିକେସନ୍ ବି ଆପ୍ଲାଏ କରିପାରିବେ, ଯେଉଁଟାକି ଆଗରୁ ଓନ୍ଲି ITI ଥିଲା। ତ ଏଇଟା ଥିଲା ଫ୍ରେଣ୍ଡସ୍ ଆପଣମାନଙ୍କ ପାଇଁ ଗୋଟେ ବହୁତ ଗୁଡ୍ ନ୍ୟୁଜ୍। ତ ଆଗକୁ ଆସିବାକୁ ଯାଉଛି ଗ୍ରୁପ୍ ଡି ରେଲୱେର RRB ତରଫରୁ ରେଲୱେ ଗ୍ରୁପ୍ ଡିର ପୋଷ୍ଟ। ତ କାଇଣ୍ଡଲି ଏବେଠୁ ହିଁ ପ୍ରିପାରେସନ୍ କରନ୍ତୁ। ବହୁତ ହୋପ୍ ଅଛି କି ବହୁତ ସାରା ପିଲା ଏଥର ଜବ୍ ପାଇବେ ଗ୍ରୁପ୍ ଡିରେ, ତ ମିଳିଯାଉ। ତ hope for the best and all the best for your next exam and ଜୟ ଜଗନ୍ନାଥ, ଜୟ ଭାରତ। ଆଉ ଯଦି ଏଇ ଭିଡ଼ିଓଟି ଆପଣମାନଙ୍କୁ କିଛି ବି ପରିମାଣରେ ହେଲ୍ପ କରିଥାଏ, ତ କାଇଣ୍ଡଲି ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆପଣ ଫ୍ରେଣ୍ଡମାନଙ୍କ ସହିତ ଭିଡ଼ିଓକୁ ସେୟାର କରନ୍ତୁ। Thank you friends.